ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମେ ଘରକୁ ବୁଲିବାକୁ ଆସିଛୁ। ଆମ ଘରେ ସବୁ କ'ଣ କ'ଣ ଆଇଟମ୍ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ମୋ ବୋଉ ଆଜି ପୋଇ କାଟୁଛି ଏବେ। ସାରୁ ପକେଇବୁ ନା
ପୋଇ ସାରୁ।
ଆଉ କ'ଣ ପକେଇବୁ?
ସାରୁ ପକେଇବୁ
ନା ଖାଲି ପୋଇ ଆଉ ଯୋଉ ଇଏ ପକେଇବୁ?
ପୋଇ ଆଳୁ ଆଣିଥିନି, ସେ ପକେଇଦେ।
ବୋଇତି କଖାରୁ ନେଇକି ମାଛ ପୋଇ ଛେଚଡା ହବ ଆମର। ପୋଇ ପତ୍ରଟାକୁ ଆଗେ ତେଲରେ ଟିକେ ସନ୍ତୁଳି ଦେବି। ଲୁଣ ଟିକେ ପକେଇ ସନ୍ତୁଳି ଦଉଛି ପୋଇ ପତ୍ରଟାକୁ। ପୋଇଟା ସନ୍ତୁଳି ହେଇଗଲା, ପୋଇଟା ସନ୍ତୁଳି ହେଇଗଲା। ଆଉ ଅଳ୍ପ ଅଳ୍ପ ପାଣି ଅଛି, ମରିଗଲେ ସେଇଟାକୁ କାଢ଼ିଦେବି ପୋଇଟାକୁ। ତାପରେ ପୋଇ, ଆଳୁ, ବାଇଗଣ, ସାରୁ ସବୁ ପକେଇକି ତା ଦେହରେ ସନ୍ତୁଳିବି ତେଲ ଦିହରେ। ହଳଦୀ ଲୁଣ ପଡ଼ିବ। ଆଳୁ ଫାଳୁ ସିଝିଗଲାଣି, ବାଟଣଟା ଢଳା, ବାଟଣ ଢଳା ହେଲା। ପତ୍ରଟା ଯେଉଁ ରଖିଥିଲି ତାକୁ ଆଳୁ ସିଝିଗଲାଣି, ଟମାଟର ବି ସିଝିଗଲାଣି। ଏବେ ମାଛ ପକେଇଦେବା। ସାରୁଟା ଦେଖିବା, ସବୁ ଓକେ। ମାଛ ପଡ଼ିଲା। ହେଇଗଲାଣି, ଢାଳି ଦଉଛି।
ଖସିବ କେମିତି?
ଦର୍ଶକ ବନ୍ଧୁ, ଆମେ ଯାତ୍ରା ସାରିକି ଘରକୁ ଆସିଲା ବେଳେ ଦେଖିଲୁ ଗୋଟେ ରୋଇ ଅଛି, ଏଇ ସାଇଜ ରୋଇ, 4 କିଲୋ 500। ମୋ ଆକାର ଆଉ ମାନେ ହେଲାନି, 4 କିଲୋ 500, ମୁଁ କ'ଣ କରିବି? ସେଠୁ ଚାରିଜଣ ଭାଗ ହେଲୁ, ଚାରିଜଣ ଭାଗ ହେଇ ଚାରିଟା ଭାଗ ହେଲା। ଗୋଟେ କିଲୋକୁ 280 ଟଙ୍କା ଆଣିଲି। ଆଚ୍ଛା, ତାକୁ ବର୍ତ୍ତମାନ ସେ ଫ୍ରାଏ ହେଇଛି, ତା ମୁଣ୍ଡ ପୋଇ ପଡ଼ି ଛିଞ୍ଚଡ଼ା ହେଇଛି। ପଖାଳ ଭାତ, ଆଚ୍ଛା, ପୋଇ ଛିଞ୍ଚଡ଼ା, ମାଛ ଫ୍ରାଏ। କିଏ ଖାଇବ ଦର୍ଶକ ବନ୍ଧୁ ଆସନ୍ତୁ, ମୁଁ ଖାଉଛି। ହଁ, ବଢ଼ିଆ ସୁନ୍ଦର ବାବୁ ନା, ହଁ ଖାଇବା ବଢ଼ିଆ ଲାଗୁଛି। ହଁ।
ମାଛ ତରକାରୀ ଅଧେ ମାଛ ବାଟଣ ଦେଇକି ସୋରିଷ ବାଟଣ ଫ୍ରାଏ କରିଦେଲି। ପଖାଳ ଖାଇବେ।